ପୁଣି ଗଭର୍ଣ୍ଣମେଣ୍ଟ ତାର ଯେମିତି ପକ୍ଷପାତ କରୁଛି, ସରକାରୀ ପିଲାଙ୍କୁ ଅଧିକ ମିଳୁଛି, କିନ୍ତୁ ଆମେ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ବହୁତ କମ୍ ମାର୍କ ମିଳୁଛି। ଯେଉଁଠି ସରକାରୀ ପିଲା ଯେଉଁମାନେ ଅକ୍ଷର ଲେଖି ଶିଖୁନାହାନ୍ତି, ସେମାନେ ବି ବହୁତ ମାର୍କ ପାଇଛନ୍ତି, କିନ୍ତୁ ଆମେ 12 ବର୍ଷ ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ବି ଆମେ କମ୍ ପାଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସରସ୍ୱତୀ ଶିଶୁ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏକତ୍ରିତ ହୋଇ ସରକାର ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ବିରୋଧୀ ନାରାବାଜି କରିବା ସହିତ ମନମୁଖୀ ମୂଲ୍ୟାୟନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ତୁଳନାରେ ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ଓ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କ ପ୍ରତି ସରକାର ଓ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ପାତର ଅନ୍ତର କରିଥିବା ଓ ସେମାନଙ୍କର ଭବିଷ୍ୟତକୁ ନେଇ ଖେଳୁଥିବା କ୍ଷୋଭ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ସାଇ ଶୁଭସ୍ମିତା ଦାସ। ଏଠି ଆମେ ବସିବାର କାରଣ, ଆମକୁ ଦଶମର ବୋର୍ଡ଼ ଏକ୍ଜାମରେ ଯେତିକି ମାର୍କ ଦିଆଯାଇଛି, ଆମେ ତା ଦେହରେ ସନ୍ତୁଷ୍ଟ ନୁହଁ। ଆମର କ୍ୱାଲିଫିକେସନ୍ ଅନୁସାରେ, ଆମର ଷ୍ଟାଣ୍ଡାର୍ଡ଼ ଅନୁସାରେ ଏତିକି ମାର୍କକୁ ନେଇକି ଆମେ କୌଣସି କଲେଜରେ ଜଏନ୍ କରିପାରୁନୁ, ଆଉ କୌଣସି କଲେଜ ନେବାକୁ ଆମକୁ ରାଜି ବି ହେଉନାହାନ୍ତି। ଆମେ କ'ଣ ଜାଣିଛୁ, ଆମକୁ ସେତିକି ଆମର ସ୍କୁଲର ଖାତା ଦରକାର। ପୁଣି ଗଭର୍ଣ୍ଣମେଣ୍ଟ ତାର ଯେମିତି ପକ୍ଷପାତ କରୁଛି, ସରକାରୀ ପିଲାଙ୍କୁ ଅଧିକ ମିଳୁଛି, କିନ୍ତୁ ଆମେ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ବହୁତ କମ୍ ମାର୍କ ମିଳୁଛି। ଯେଉଁଠି ସରକାରୀ ପିଲା ଯେଉଁମାନେ ଅକ୍ଷର ଲେଖି ଶିଖୁନାହାନ୍ତି, ସେମାନେ ବି ବହୁତ ମାର୍କ ପାଇଛନ୍ତି, କିନ୍ତୁ ଆମେ 12 ବର୍ଷ ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ବି ଆମେ କମ୍ ପାଉଛୁ। ଦାବି ରଖିବୁ ଏଇଆ କି ଆମକୁ ଆମ ମାର୍କଟା ଫେରେଇ ଦିଆଯାଉ, ଆମକୁ ଆମ ସାଟିସ୍ଫ୍ୟାକ୍ସନ୍ ହେଲା ଭଳିଆ ମାର୍କ ମିଳୁ, ଯେଉଁଥିରେ କି ଆମେ ସେ ସାର୍ଟିଫିକେଟକୁ ନେଇକି କିଛି କରିପାରିବୁ।
ମୁଁ ଆରତୀ ସେଠୀ, ମୁଁ ଜଣେ ଅଭିଭାବକ। ମୋ ପୁଅ ଅର୍ପଣ ନଳିକାନ୍ତ, ତାର ଆଶାନୁରୂପ ଫଳ ସେ ପାଇନାହିଁ। ତାପରେ ଏଥିପାଇଁ କିଏ ଦାୟୀ? ବୋର୍ଡ଼ ଦାୟୀ ନା ସ୍କୁଲ ଦାୟୀ? ଏଇଟା ସେ ବୋର୍ଡ଼ ବିଚାର କରନ୍ତୁ। କେଉଁ ମାର୍କ ସ୍କୁଲ ଦେଇଛି ସେଟାକୁ ଇଏ କରୁ। ହଁ, ସ୍କୁଲ ସେଟା ଆମକୁ ଦେଖାଉ, କେଉଁ ମାର୍କିଂରେ ମାର୍କିଂ କରାଯାଇଛି। ସେ କ'ଣ, ସିଏ ତ କହୁଛନ୍ତି ଆମେ ଠିକ୍ ଭାବରେ ମାର୍କିଂ ଦେଇଛୁ, ବୋର୍ଡ଼ ଯାହା କରିଛି, ବୋର୍ଡ଼ ଯାହା କରିଛି ବୋଲି ଗୁରୁଜୀ ଗୁରୁମା କହିବା କଥା, ଆମେ ଠିକ୍ ମାର୍କ ଦେଇଛୁ, କିନ୍ତୁ ବୋର୍ଡ଼ ଯାହା କରିଛି, ବୋର୍ଡ଼ କ'ଣ ପୁରା ପିଲାଙ୍କର ମାର୍କ କାଟି ପକାଇଲା? ଆମେ ଏଥିରେ ଅସନ୍ତୁଷ୍ଟ। ଏଥିପାଇଁ ବୋର୍ଡ଼ ବିଚାର, ମନ୍ତ୍ରୀ ସମୀର ଦାସଙ୍କୁ ଆମର ଅନୁରୋଧ, ଏ ବିଷୟ ଉପରେ ସେ କିଛି ଆକ୍ସନ୍ ନିଅନ୍ତୁ।
ମେଧାବୀ ଛାତ୍ରଛାତ୍ରୀମାନେ ଆଶାନୁରୂପକ ଫଳ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଚଳିତ ବର୍ଷ ମାଟ୍ରିକ ଖାତା ମୂଲ୍ୟାୟନକୁ ସହଜେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀ, ଅଭିଭାବକମାନେ ମୂଲ୍ୟାୟନ କରାଯାଇ ଫଳ ପ୍ରକାଶ କରାଯିବାକୁ ଦାବି କରିଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ଭଲ କରି ଆସୁଥିବା ପବ୍ଲିକ ସ୍କୁଲମାନଙ୍କର ଫଳାଫଳକୁ ଜାଲିଆତି କରାଯାଇ ଦୁର୍ବଳ କରି ସରକାରୀ ସ୍କୁଲକୁ ଟେକିଛନ୍ତି। A1 ଫଳାଫଳ ପାଇ ଆସୁଥିବା ସରସ୍ୱତୀ ଶିଶୁ ମନ୍ଦିରର ମାର୍କ 5% କାଟି ଦିଆଯାଇଥିବା କହିଛନ୍ତି ପ୍ରଧାନାଚାର୍ଯ୍ୟ।
ମୁଁ ପ୍ରଭାତ ନାୟକ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ପଟ୍ଟାମୁଣ୍ଡାଇ। ଇଏ ଅଭିଯୋଗ, ଆମ ପିଲାମାନେ ଡେରିରେ ଆଣିଲେ, ଗାର୍ଡ଼ିଆନ୍ ମାନେ। ବର୍ତ୍ତମାନ 2-3 ଦିନ ଦେଖୁଥିବ, ସାରା ଓଡ଼ିଶାରେ ପୁରା ଏଇ ଯେଉଁ ମାର୍କ ନିଆଁ ଜଳୁଛି। ରାଜରାସ୍ତାରେ ଠାରୁ ଆରମ୍ଭ କରି ସବୁ ଶିଶୁ ମନ୍ଦିର ଆଗରେ ଇଏ ଜଳୁଛି। କିନ୍ତୁ ଆଥିରେ ବୋର୍ଡ଼ ମାନେ ଜାଲିଆତି କରି ଭଲ ସ୍କୁଲ ପିଲାଙ୍କୁ ନମ୍ବର ସବୁ କାଟିଛନ୍ତି। ଜାଣିଶୁଣି ପବ୍ଲିକ ସ୍କୁଲ, ବିଶେଷତଃ ଶିଶୁ ମନ୍ଦିର ପିଲାମାନଙ୍କୁ ଦୁର୍ବଳ କରି ସରକାରୀ ସ୍କୁଲକୁ ଟେକିଛନ୍ତି। ଆମକୁ ଦଣ୍ଡେଇଛନ୍ତି ନେଇକିରି ପରେ ଖାତା ନେଇ ଦୂରିଆରେ ଛିଡ଼ା ହୁଅ, ଡିଆଇ ଅଫିସକୁ ଆସ, ଗାର୍ଲସ ସ୍କୁଲକୁ ଆସ, ମେଣ୍ଟର ସ୍କୁଲକୁ ଆସ। ଆମେ ଖାତା ଧରି ଦୌଡ଼ିଛୁ, ଏ ଘର ସେ ଘର ହିଁ ଦୌଡ଼ିଛୁ। ଆମେ ସବୁ ମାର୍କ ରେଜଲ୍ଟ ଦେଇଦେବୁ ପିଲାଙ୍କୁ। ଆମକୁ ଟିକେ ଟାଇମ୍ ଦିଅନ୍ତୁ 2 ଦିନ, କାରଣ ଆ ପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟିକେ ଅଙ୍କୁଶ ଲଗେଇଛନ୍ତି ଏ ଯେଉଁ ମାର୍କ ଆଉ ଖାତା ଉପରେ। ତାଙ୍କର ବେଶୀ ରାଗ, ଆମେ କାଳେ ପବ୍ଲିକ ସ୍କୁଲ ମାନେ ବେଶୀ ମାନିପୁଲେସନ୍ ଏଥର କରିଦେବୁ, ତାଙ୍କର ରାଗ। ପ୍ରତିବର୍ଷ କେନ୍ଦ୍ରାପଡ଼ା ଶିଶୁ ମନ୍ଦିର ଜିଲ୍ଲାରେ 1 ନମ୍ବରରେ ରହେ, ସବୁ ବର୍ଷ ରହି ଆସି ପରୀକ୍ଷା ଦେଲା ଦିନୁ। କିନ୍ତୁ ଏ ବର୍ଷ ତାକୁ ସେଇଟା ନ କରି ଦେବା ପାଇଁ ଆମକୁ ଦେଖିଛନ୍ତି, ଯେଉଁଠି ବେଶୀ A1 ବଢ଼ିଗଲେ ତାକୁ କାଟି ଦେଇଛନ୍ତି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।